ଓଲିଉଡ଼ରେ ଆଉ ଏକ ନୂଆ ସିନେମାର ଅପଡେଟ୍ ଆସିଛି। ପୁଣି ଥରେ ଦେଖିବେ ଆଉ ଏକ ନାରୀ କେନ୍ଦ୍ରିକ ମୁଭି, ଯେଉଁଥିରେ କି ବହୁତ ଦିନ ପରେ ନଜର ଆସିବାକୁ ଯାଉଛନ୍ତି ଡାନ୍ସିଂ କୁଇନ୍ ଶୀତଲ, ଯାହାର ଟାଇଟେଲ୍ ରହିଛି ଆଜିର ରେବତୀ। RR event ସିନେ ପ୍ରଡକ୍ସନ୍ ବ୍ୟାନରରେ ସିନେମା ତିଆରି ହେଉଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ଏବଂ ଡାଇରେକ୍ଟର ଅଛନ୍ତି ଶୁଭ୍ରାଂଶୁ ଦାସ, ଯିଏକି ରିସେଣ୍ଟଲି ସିନେମା ପୁଷ୍କରାରେ ନିର୍ଦ୍ଦେଶନା ଦେଇଥିଲେ, ଯାହାକି ବହୁତ ବଡ଼ ହିଟ୍ ମଧ୍ୟ ହେଇଥିଲା। ଷ୍ଟୋରି ଲେଖିଛନ୍ତି ବଦ୍ରି ମିଶ୍ର ଏବଂ ଡାଇଲଗ୍ ଲେଖିଛନ୍ତି ଶ୍ୟାମ ମିଶ୍ର। ଏହି ସିନେମାରେ ଶୀତଲଙ୍କ ସହ ନଜର ଆସିବେ ବଙ୍ଗଳା ସିନେମା ଜଗତର ଜଣେ ଫେମସ୍ ଆକ୍ଟର ଏବଂ ଏହି ସିନେମାଟି ଓଡ଼ିଆ ସହ ବଙ୍ଗଳାରେ ମଧ୍ୟ ରିଲିଜ୍ ହେବ। ଏହି ସିନେମାଟିର କାହାଣୀ ସମ୍ପୂର୍ଣ୍ଣ ଭାବରେ ମୌଳିକ, ଯାହାକି ଦର୍ଶକମାନଙ୍କୁ ସିନେମାଟି ଅଧିକ ପସନ୍ଦ ଆସିବ। ଓଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯେମିତି ବାବୁଶାନ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ସମ୍ବିତ, ଜ୍ୟୋତି ସ୍ୱରାଜଙ୍କ ସହ ସ୍କ୍ରିନ୍ ସେୟାର କରିଥିଲା ବେଳେ ଏବେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣାଶୁଣା ଆଗଧାଡ଼ିର ଅଭିନେତାଙ୍କ ସହ ଏହି ସିନେମା ମାଧ୍ୟମରେ କାମ କରିବାକୁ ଯାଉଛନ୍ତି ଏବଂ ଏହି ସିନେମାର ସୁଟିଂ ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ସିନେମା ପୂର୍ବରୁ ଶୀତଲ ଜହ୍ନରାତିର ସାଥିରେ ନଜର ଆସିଥିଲେ। ସିନେମାର ଟାଇଟେଲ୍ ଏବଂ ଅଭିନେତ୍ରୀଙ୍କ ନାଁ ରିଭିଲ୍ ହେଇଥିଲା ବେଳେ ଅନ୍ୟ କୌଣସି ଅପଡେଟ୍ ଆସିନାହିଁ। ପ୍ରଥମ ଥର ପାଇଁ ଶୀତଲ ଏକ ନାରୀକେନ୍ଦ୍ରିକ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ୱେଟ୍ କରିବା ଏହାର ନେକ୍ସଟ ଅପଡେଟ୍କୁ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।